ବିରତି ପରେ ସ୍ୱାଗତ। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ଯାଏ ରଥଯାତ୍ରାର ସିଧା ପ୍ରସାରଣକୁ ନେଇ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ମୋଟ 7ଟି ଘରୋଇ ଟେଲିଭିଜନ କମ୍ପାନୀ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଜି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅପରାହ୍ନ 4:30ରେ ଏହି ଟେଣ୍ଡର ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଟେଣ୍ଡର ପ୍ରକ୍ରିୟା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ବିଶ୍ୱଜିତ ବିଶ୍ୱାଳଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ସେପଟେ ହାଇକୋର୍ଟରେ ପହଞ୍ଚିଛି ରଥଯାତ୍ରା ସିଧା ପ୍ରସାରଣ ମାମଲା। ପୁରୀ ରଥଯାତ୍ରାର ସିଧା ପ୍ରସାରଣ ଅଧିକାର ନିଲାମ ବିବାଦକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ପ୍ରସାରଣ ଅଧିକାର ନିଲାମ ବିଜ୍ଞପ୍ତି ବାତିଲ ପାଇଁ ଆବେଦନ କରିଛନ୍ତି ପ୍ରସନ୍ନ ଦାସ। ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ମୟୂରଭଞ୍ଜ କୃଷ୍ଣଚନ୍ଦ୍ରପୁର ରାସ୍ତାରେ ଅଜୟ କାଲିଆ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଝାରପୋଖରିଆ ପୋଲିସ। ପ୍ରେମ ସମ୍ପର୍କକୁ ନେଇ ଅଜୟଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ପପୁ ଓରଫ ତାର୍ଜନ ମହାକୁଡ଼, ସହଯୋଗୀ ନୋଧା ରାହୁଲ ଏବଂ ଠାକୁରମଣି ସିଂଙ୍କୁ ପୋଲିସ ଗିରଫ କରିଛି। ଶାଳୀ ଠାକୁରମଣି ସହ ଅଜୟର ଖରାପ ସମ୍ପର୍କ ରହିଥିଲା। ଏନେଇ ଅଜୟକୁ ଠାକୁରମଣିର ପୂର୍ବତନ ପ୍ରେମିକ ତାର୍ଜନ ଚେତାବନୀ ଦେଇଥିଲା। ହେଲେ ଏହାକୁ ଭ୍ରୂକ୍ଷେପ ନ କରିବାରୁ ଅଜୟଙ୍କୁ ରାସ୍ତାରୁ ହଟାଇବା ଲାଗି ଯୋଜନା କରିଥିଲା ତାର୍ଜନ। ଗତ 8 ତାରିଖ ସକାଳେ ଅଜୟ ଟ୍ୟୁସନ କରିବାକୁ ଗଲାବେଳେ କୃଷ୍ଣଚନ୍ଦ୍ରପୁର ରାସ୍ତାରେ ଛକି ରହିଥିବା ତାର୍ଜନ ଅଜୟର ମୁଣ୍ଡକୁ ଏକ ଶାବଳରେ ଶକ୍ତ ପ୍ରହାର କରିଥିଲା। ଏଥିରେ ଅଜୟ କାଳିଆର ମୃତ୍ୟୁ ହୋଇଥିଲା। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଶାବଳ, 4ଟି ମୋବାଇଲ ଫୋନ୍ ଜବତ କରିଛି।
ନିଜେ ଅଜୟ କାଳିଆ ନିଜକୁ ବଞ୍ଚାଇବା ପାଇଁ କିଛି ଦୂର ଦୌଡ଼ି ଯାଇଥିଲେ, କିନ୍ତୁ ବେଶୀ ବାଟ ଯାଇ ନପାରି ପଡ଼ିଗଲେ। ତାପରେ ତାର୍ଜନ ଏବଂ ତାଙ୍କର ସାଙ୍ଗ ଦୁଇ ଜଣ ମିଶି ତାକୁ ସେଇଠି ମାରି ହତ୍ୟା କରିଥିଲେ। ତେଣୁ ତାଙ୍କ ସ୍ତ୍ରୀ, ତାଙ୍କର ସେଇ ପ୍ରେମିକ ଠାକୁରମଣି ସିଂ ମଧ୍ୟ ସେଥିରେ ସାମିଲ ଥିଲେ। ତେଣୁ ଏଇ ପ୍ରେମ ସମ୍ପର୍କକୁ ନେଇ ଏ ହତ୍ୟାକାଣ୍ଡ ଘଟିଛି। ଆସାମୀ ପପୁ ଓରଫ ତାର୍ଜନ ମହାକୁଡ଼ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି। ଅନ୍ୟ ଦୁଇ ଜଣ ମଧ୍ୟ ନିଜର ଦୋଷ ସ୍ୱୀକାର କରିଛନ୍ତି। ସେମାନଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯାଇଛି।
ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇଛି। ଏହା ଆଜି ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ଏହି ସାମୁଦ୍ରିକ ଝଡ଼ର ନାମ ବାୟୁ ରଖାଯାଇଛି। ସାମୁଦ୍ରିକ ଝଡ଼ ବାୟୁ ବର୍ତ୍ତମାନ ମୁମ୍ବାଇଠାରୁ ପ୍ରାୟ 630 ଏବଂ ଗୁଜରାଟ ଉପକୂଳରୁ 780 କିଲୋମିଟର ଦୂରରେ ଅଛି। ଏହା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। 13 ତାରିଖ ସକାଳ ସୁଦ୍ଧା ଏହା ଗୁଜରାଟର ପୋରବନ୍ଦର ଏବଂ ମହୁବା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ବାୟୁ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ଭିତରେ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସମୟ ସମୟରେ 135 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ମୁମ୍ବାଇ ଏବଂ ଗୁଜରାଟରେ ବର୍ଷା ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ସେନା, ଏନ୍ଡିଆର୍ଏଫ୍ ଏବଂ କୋଷ୍ଟଗାର୍ଡକୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟରେ ପୁଣି ଫେରିଲା ତାତି। ଆଜିଠୁ ତାତି ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 10ଟି ସହରରେ ଜାରି ହୋଇଛି ହିଟ୍ୱେଭ୍ ସତର୍କତା। ତେବେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ଯାଏ ଅଣାୟତ୍ତ କରିବ ଖରା ଓ ଗରମ। ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଦେଓଗଡ଼ ଏବଂ ଅନୁଗୁଳରେ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓଡ଼ିଶାରେ ମଧ୍ୟ ବଢ଼ିବ ତାପମାତ୍ରା। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଅପରାହ୍ନରେ ରହିଲେ ବି ତାପମାତ୍ରା କମିବ ନାହିଁ। 14 ତାରିଖରୁ ପାଣିପାଗରେ ପରିବର୍ତ୍ତନ ଆସିବ। ତେବେ ଜୁନ୍ 14 ପରେ ହିଁ ମୌସୁମୀ ବିଷୟରେ କହିହେବ ବୋଲି ପାଣିପାଗ ନିର୍ଦ୍ଦେଶକ କହିଛନ୍ତି। ଗତକାଲି 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ହୀରାକୁଦରେ ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମ୍ବଲପୁର ଏବଂ ଟିଟଲାଗଡ଼ରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 43.2 ଡିଗ୍ରୀ ଉପରେ ରହିଥିଲା ପାରଦ।
कल से 3 दिन तक हीट वेव वार्निंग है और बाकी अदर डिस्ट्रिक्ट्स में भी, मेनली नॉर्थ इंटीरियर का, साउथ इंटीरियर का डिस्ट्रिक्ट्स में भी टेम्परेचर्स अबव नॉर्मल टेम्परेचर रहेगा। कोस्टल में भी एक दो, 2-3 डिग्री अबव नॉर्मल होने का संभावना है। और मानसून का जो है, मानसून आज भी थोड़ा एडवांस हुआ है, बट नेक्स्ट अगला 2-3 दिन में फेवरेबल कंडीशन अभी आगे बढ़ने का नहीं है।
କାଳ ହେଲା କାଳବୈଶାଖୀ। ନବରଙ୍ଗପୁର ଝରିଗାଁ ବ୍ଲକରେ କାଳବୈଶାଖୀ ବର୍ଷା ସମୟରେ ଗତକାଲି ସନ୍ଧ୍ୟାରେ ବଜ୍ରପାତ ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଝରିଗାଁ ବ୍ଲକର ତୁରୁଞ୍ଜି ଗାଁର ମାଧବ ପନକା, ପୁର୍ଲା ଗାଁର ମାରନ ବନିକ, ପଲସରା ଗାଁର ଲଛମା ଗୌଡ଼। ତେବେ ଏହି ଘଟଣା ପରେ ଝରିଗାଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟ ଗୁରୁତରଙ୍କୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବିଜୁଳି ପଡ଼ିଥିଲା।
ତାର ସଙ୍ଗରେ ଥିଲେ ମୁଲେ ବତ୍ରା, ଆଉ ସଙ୍ଗେ ଥିଲେ ଦୁଇଟା ଅଣ୍ଡା ଯାକ, ମାନସିଂ ଗୌଡ଼, ଡୁମର ଗୌଡ଼। ହଁ, ଦୁଇଟା ଯାକ ଚାରି ଜଣ ଥିଲେ। ଚାରି ଜଣ ଭିତରେ ଗୋଟେ ବାଦ ହେଇଗଲା ବିଜୁଳିରେ।
ଆଉ କାହାକୁ ମାଡ଼ ଅଛି?
ମାଡ଼ ବାଡ଼ିଛି ମୁଲେ ଗୌଡ଼, ଟିକେ ବାଜ ମାଡ଼ ବାଡ଼ିଛି।
ସନ୍ଧ୍ୟା 5:30ରେ କୁର୍ଲା ଗାଁରେ କାଜୁ ବଗିଚାରେ କାମ କରୁଥିଲା ବେଳେ ବିଜୁଳି ପଡ଼ିଲା। ନାଁ ହେଲା ମରଣ ବନିକ ଲୋକ ଏକ୍ସପାୟାର କରିଗଲେ। ଆଉ ଶୁଣିବାକୁ ପାଇଛି ଆଉ ଦୁଇ ଜଣ ବି ବୋକରାବେରା ଗାଁର ମାଧବ ପନକା ଆଉ ପରସଲା ଗାଁର ଲସନା ଗୌଡ଼ ବୋଲିକିରି ଦୁଇ ଜଣ ଏକ୍ସପାୟାର ହେଇଯାଇଛି। ଆଉ ଜଣେ ଇଞ୍ଜୁରି ଅଛି ବୋଲିକିରି ଶୁଣିବା।
ସେହିପରି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାରମଞ୍ଚା ଗାଁର ବାହାଳ ସାହିରେ ବଜ୍ରାଘାତରେ ସତ୍ୟଭାମା ସାହୁ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସୋମବାର ଅପରାହ୍ନରେ ଗାଈ ଚରାଇବା ବେଳେ ବଜ୍ରାଘାତରେ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କ ଶରୀରର ଅନେକ ଅଂଶ ପୋଡ଼ିଯାଇଥିଲା। ଅଗ୍ନିଶମ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଛେଣ୍ଡିପଦା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।